ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ତାଜା ତାଜା ଆଉ ଗରମା ଗରମ ଖବର ଖାସ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ନେଇ ଆସିଛି। ଆଜି ମାର୍ଚ୍ଚ ମାସ 4 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ। ଆଉ ହଁ, ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି।
ଆସୁଛି ବଡ଼ ଖବର, ଓଡ଼ିଆ ଛାତ୍ରଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ, ନିଯୁକ୍ତ କଲେ ଚାରି ସ୍ୱତନ୍ତ୍ର ପ୍ରତିନିଧି। ତେବେ ୟୁକ୍ରେନରେ ଫସିଥିବା ଓଡ଼ିଆ ପିଲାଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାର ନେଲେ ଆଉ ଏକ ବଡ଼ ପଦକ୍ଷେପ। ୟୁକ୍ରେନର ଚାରି ପଡ଼ୋଶୀ ଦେଶରୁ ଓଡ଼ିଆ ପିଲାଙ୍କୁ ଆଣିବାକୁ ପ୍ରତିନିଧି ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ୟୁକ୍ରେନର ପଡ଼ୋଶୀ ଚାରି ଦେଶରୁ ପିଲାଙ୍କୁ ଭାରତ ଆଣିବାକୁ ଚାରି ପ୍ରତିନିଧି ନିଯୁକ୍ତ କରାଯାଇଛି। ସେହିପରି ନୋଡାଲ ଅଫିସର ଭାବରେ କାମ କରିବେ ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନର। ପିଲାଙ୍କୁ ଆଣିବା ସମ୍ପର୍କିତ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ତେବେ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ବିସିସିଆଇ ଦେଇଛି ଖୁସିର ଖବର। କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ଏନେଇ ସୂଚନା ଦେଇଛି ଓସିଏ ସମ୍ପାଦକ। ତେବେ ଏହି ଟି-20 ସିରିଜ୍ ଆଇପିଏଲ୍ 2022 ପରେ ଜୁନରେ 9ରୁ 19 ମଧ୍ୟରେ ରହିଛି। ଓଡ଼ିଶାରେ 26,318 ଶିଶୁଙ୍କୁ ଅନାଥ କରିଛି କରୋନା। ତେବେ କରୋନା ମହାମାରୀ ଦ୍ୱାରା ଓଡ଼ିଶାରେ 26,318 ଜଣ ଶିଶୁ ଅନାଥ ହୋଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି। ଏନ୍ସିପିସିଆର୍ ବାଲସ୍ୱରାଜ ପୋର୍ଟାଲରେ ଏପ୍ରିଲ 2020ରୁ ଫେବୃଆରୀ 15, 2022 ସୁଦ୍ଧା ପଞ୍ଜୀକୃତ ହୋଇଥିବା 1,53,827 ଅନାଥ ଶିଶୁଙ୍କ ମଧ୍ୟରୁ ଓଡ଼ିଶାର ସଂଖ୍ୟା ହେଉଛି 26,318। ତେବେ ଓଡ଼ିଶା ପରେ ମହାରାଷ୍ଟ୍ରରେ 20,429 ଏବଂ ଗୁଜୁରାଟରେ 14,934 ଶିଶୁ ଅନାଥ ହୋଇଛନ୍ତି। ବଡ଼ ଖବର, ଅଫଲାଇନରେ ହେବ ଯୁକ୍ତ ଦୁଇ ପରୀକ୍ଷା, 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ବିକଳ୍ପ ବ୍ୟବସ୍ଥା ନୁହେଁ, ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ସେଥିପାଇଁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ତେବେ ଯୁକ୍ତ ଦୁଇ ପରିଷଦ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟରେ ଚୂଡ଼ାନ୍ତ ବୈଠକ ଆସନ୍ତା 2 ଦିନ ମଧ୍ୟରେ ବସିବ ବୋଲି ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଜଣାପଡ଼ିଛି। ତେବେ ମାର୍ଚ୍ଚରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଏପ୍ରିଲରେ ଥିଓରି ପରୀକ୍ଷା ଶେଷ ହେବ। 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଗ୍ରୀନଫିଲ୍ଡ ଏୟାରପୋର୍ଟ ନୀତି ଆଧାରରେ ହେବ ପୁରୀ ବିମାନ ବନ୍ଦରର ଆବେଦନ। ତେବେ ପୁରୀରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକଳ୍ପ ଆଉ ଏକ ପାଦ ଆଗକୁ ଆଗେଇଛି। ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ଗତବର୍ଷ ପ୍ରି ଫିଜିବିଲିଟି ରିପୋର୍ଟ ହସ୍ତଗତ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଗ୍ରୀନଫିଲ୍ଡ ଏୟାରପୋର୍ଟ ନୀତିରେ ଏହି ପ୍ରକଳ୍ପକୁ ଏବେ ସାମିଲ କରାଯିବ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତାବ ଦାଖଲ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ରାଜ୍ୟ ମୁଖ୍ୟ ସଚିବଙ୍କୁ ପରାମର୍ଶ ଦେଇଛି। ଉଗ୍ର ହେଉଛି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ, ପରମାଣୁ ଆକ୍ରମଣ ନେଇ ରୁଷ ମାରିଲା ୟୁଟର୍ନ। ତେବେ ଉଗ୍ର ହେଉଛି ଦିନକୁ ଦିନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ପରମାଣୁ ଆକ୍ରମଣ ନେଇ ରୁଷ ମାରିଲା ୟୁଟର୍ନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ଗୋଟିଏ ପଟେ, ଅନ୍ୟପଟେ ଆମେରିକା ସମେତ ଅନ୍ୟାନ୍ୟ ୟୁରୋପୀୟ ଦେଶ। ଏପରି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ବୋମାର ବ୍ୟବହାର ହେବ ବୋଲି ଗତକାଲି ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭ୍ରଭ ଏ ନେଇ ସୂଚନା ଦେଇଥିଲେ। ଏହାକୁ ନେଇ ୟୁରୋପୀୟ ଦେଶ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଏବେ ସତର୍କ ହୋଇଛନ୍ତି। କିନ୍ତୁ ଏବେ ସେର୍ଗେଇ କହିଛନ୍ତି କି ୟୁରୋପୀୟ ଦେଶ ପରମାଣୁ ଆକ୍ରମଣ ବାବଦରେ ଚିନ୍ତା କରୁଛି, ରୁଷ ନୁହେଁ। ଯଦି ୟୁରୋପୀୟ ଦେଶ ରୁଷ ଉପରେ ପ୍ରଥମେ ପରମାଣୁ ଆକ୍ରମଣ କରିବ, ତାହେଲେ ରୁଷ ମଧ୍ୟ ତାର କଡ଼ା ଜବାବ ଦେବ। ତେବେ ଯୁଦ୍ଧ ଶେଷ କରିବାକୁ ମସ୍କୋ ରାଜି ବୋଲି ସେର୍ଗେଇ କହିଛନ୍ତି। ଯୁଦ୍ଧ ଭିତରେ ରୁଷ ୟୁକ୍ରେନ ମଧ୍ୟରେ ବେଲାରୁଷ ସୀମାରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଏବେ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ପୁଣି ବୈଠକ ବସିଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଏହା ଦ୍ୱିତୀୟ ବୈଠକ। ବେଲାରୁଷ ସୀମାରେ ଉଭୟ ଦେଶର ଅଧିକାରୀ ଆଲୋଚନା କରୁଛନ୍ତି। ପୂର୍ବରୁ ଏକ ବୈଠକ ବସିଥିଲେ ବି ସେଥିରୁ କିଛି ସମାଧାନ ବାହାରି ପାରିନଥିଲା। ତେଣୁ ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ତେବେ ଏହି ବୈଠକରୁ କିଛି ସମାଧାନ ବାହାରୁଛି କି ନାହିଁ, କିଛି ଶାନ୍ତିର ସଂକେତ ମିଳିବ କି, ତାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଜେଲେନସ୍କିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ୟୁକ୍ରେନରେ ଥିବା ରୁଷ ନାଗରିକଙ୍କର ସମସ୍ତ ସମ୍ପତ୍ତି ଜବତ କରାଯିବ। ତେବେ ଆକ୍ରମଣ ମଧ୍ୟରେ ରୁଷ ଉପରେ ୟୁକ୍ରେନ ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ୟୁକ୍ରେନର ସଂସଦ ଏକ ଆଇନକୁ ଅନୁମୋଦନ କରିଛି, ଯେଉଁଥିରେ ୟୁକ୍ରେନରେ ଥିବା ରୁଷ କିମ୍ବା ରୁଷର ନାଗରିକଙ୍କ ସମ୍ପତ୍ତି ଜବତ କରାଯାଇପାରିବ। ରଏଟର୍ସ ଅନୁଯାୟୀ ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ରୁଷର କୌଣସି ବ୍ୟକ୍ତିଙ୍କର ସମ୍ପତ୍ତି ୟୁକ୍ରେନରେ ଥାଏ, ତେବେ ଏହାକୁ ୟୁକ୍ରେନ ସରକାର ଜବତ କରିପାରିବେ। ସେମାନେ ପରେ ନିଜ ସମ୍ପତ୍ତିକୁ ଫେରି ପାଇବାରେ ଆଉ ସକ୍ଷମ ହେବେ ନାହିଁ। ରୁଷ ଉପରେ ଡିଆଜିଓ, ଆଇକିଆ, F1 ଓ ସ୍ପଟିଫାଇର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ୟୁକ୍ରେନ ଉପରେ ଆକ୍ରମଣ କରୁଥିବାରୁ ରୁଷ ଉପରେ ଡିଆଜିଓ, ଆଇକିଆ, ସ୍ପଟିଫାଇ ଓ F1ର ବଡ଼ କାର୍ଯ୍ୟାନୁଷ୍ଠାନ। ମଦ ତିଆରି କରୁଥିବା କମ୍ପାନୀ ଡିଆଜିଓ ରୁଷକୁ ମଦ ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଛି। Diageo company Johnnie Walker, Captain Morgan, Guinness, Smirnoff, White Horse ଏବଂ ଅନ୍ୟାନ୍ୟ ବ୍ରାଣ୍ଡର ମଦ ତିଆରି କରେ। ଡିଆଜିଓ ସହିତ ୟୁକ୍ରେନ ଉପରେ ଆକ୍ରମଣ କରୁଥିବାରୁ ରୁଷ ଉପରେ ବିଶ୍ୱର ସର୍ବବୃହତ୍ ଆସବାବପତ୍ର ବ୍ରାଣ୍ଡ ଆଇକିଆ ରୁଷ ଓ ବେଲାରୁଷରେ କାର୍ଯ୍ୟ ବନ୍ଦ କରିଦେଇଛି। ସମସ୍ତ ରୁଷୀୟ ଧାରାବାହିକ ପ୍ରସାରଣ ସ୍ଥଗିତ ରଖିଲା ନେଟଫ୍ଲିକ୍ସ। ତେବେ ୟୁକ୍ରେନ ଉପରେ ରୁଷ ସାମରିକ ଅଭିଯାନ ଚଲାଇବାରୁ ବୃହତ୍ ପ୍ରସାରଣକାରୀ ସଂସ୍ଥାନ ନେଟଫ୍ଲିକ୍ସ ଆଉ ରୁଷୀୟ ଧାରାବାହିକ ଆଦି ପ୍ରସାରଣ କରିବ ନାହିଁ। ଭ୍ଲାଦିମିର ପୁଟିନଙ୍କ ନେତୃତ୍ୱାଧୀନ ଦେଶ ରୁଷରୁ ଆଗାମୀ ଦିନ ପାଇଁ ଖରିଦ କରିବାକୁ ଥିବା ସମସ୍ତ ଧାରାବାହିକ ପ୍ରକଳ୍ପ ସ୍ଥଗିତ ରଖିବା ପାଇଁ ନେଟଫ୍ଲିକ୍ସ ନିଷ୍ପତ୍ତି ନେଇଛି ବୋଲି ବିଭିନ୍ନ ରିପୋର୍ଟରୁ ଜଣାପଡ଼ିଛି। କିଭ୍କୁ ମାନବୀୟ ସହାୟତା ପଠାଇଲା ଭାରତ, ପୋଲାଣ୍ଡ ରୋମାନିଆ ଦେଇ ସାମଗ୍ରୀ ୟୁକ୍ରେନ ପହଞ୍ଚିବ। ତେବେ ରୁଷର ଆକ୍ରମଣରେ ଛାରଖାର ହୋଇଯାଇଥିବା ୟୁକ୍ରେନକୁ ଭାରତ ଆଜି ମାନବୀୟ ସହାୟତା ପଠାଇଛି। ମେଡିସିନ, ମେଡିକାଲ ଉପକରଣ ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ସହିତ ଆଜି ଭାରତର ପ୍ରଥମ ବିମାନ ପୋଲାଣ୍ଡ ପହଞ୍ଚିଛି। ସେଠାରୁ ପୋଲାଣ୍ଡ ସହାୟତାରେ ସମସ୍ତ ସାମଗ୍ରୀ ୟୁକ୍ରେନ ପଠାଇ ଦିଆଯିବ। ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଳା ଆଜି ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ରୁଷ ଓ ୟୁକ୍ରେନ ଯୁଦ୍ଧର ପ୍ରଭାବ, ମହଙ୍ଗା ହେଉଛି ଖାଇବା ତେଲ, ସପ୍ତାହକରେ ବଢ଼ିଲା 50 ଟଙ୍କା। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବା ପରେ ଏବେ ମହଙ୍ଗା ହୋଇଛି ଖାଇବା ତେଲ। ଯୁଦ୍ଧରତ ଉପରୋକ୍ତ ଦୁଇ ଦେଶରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇପାରୁନଥିବା ବେଳେ ଅନ୍ୟାନ୍ୟ ଦେଶରୁ ବି ଠିକ୍ ରୂପେ ତେଲ ଆସିପାରୁନି। ତେବେ ପାମୋଲିନ୍ ତେଲ 50 ଟଙ୍କା, ରିଫାଇନ୍ ତେଲ 55 ଟଙ୍କା ଓ ସୋୟାବିନ୍ ତେଲ ଏ ମଧ୍ୟରେ 55 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କୃଷକଙ୍କ ଉପରେ କଡ଼ା ନଜର ରଖିବେ କେନ୍ଦ୍ର ସରକାର, ତଦାରଖ କରିବେ ସମସ୍ତ କାଗଜପତ୍ର ଏବଂ ଯୋଜନା। ତେବେ ଚାଷୀଙ୍କ ଉପରେ ନଜର ରଖିବେ କେନ୍ଦ୍ର ସରକାର। ଆସନ୍ତା ମାସ ଧାନ କ୍ରୟ ପୂର୍ବରୁ ଜମିର ରେକର୍ଡ ଉପରେ କରାଯିବ ଯାଞ୍ଚ। କୃଷକମାନଙ୍କ ନିକଟରେ ଏମ୍ଏସ୍ପି ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ। ତେବେ କେଉଁ ଅଞ୍ଚଳରେ କେତେ ପରିମାଣରେ କୃଷି ଉତ୍ପାଦନ ହୋଇଛି, ସେସବୁ ତଦାରଖ କରିବା ପାଇଁ ଏହି ଯୋଜନା କରାଯାଇଛି। ଗ୍ରୀନ୍ ହାଉସ୍ ଚାଷ ପ୍ରଣାଳୀରେ ହୋଇପାରିବେ ଲାଭବାନ, କୃଷି କାର୍ଯ୍ୟ ପାଇଁ ସରକାର ଦେଉଛନ୍ତି 50% ପର୍ଯ୍ୟନ୍ତ ସବସିଡି। ତେବେ ସବୁଜ ଗୃହ ଚାଷ ପାଇଁ ଭାରତରେ ନିୟାମକ ସଂସ୍ଥା ହେଉଛି ଜାତୀୟ ଉଦ୍ୟାନ କୃଷି ବୋର୍ଡ ବା NHB। NHB green house project ଉପରେ 50% ପର୍ଯ୍ୟନ୍ତ ରିହାତି ଦେଉଛି। ପ୍ରାୟ 50 ଲକ୍ଷ ପର୍ଯ୍ୟନ୍ତ ସବସିଡି ମିଳିପାରିବ। ତେବେ ପ୍ରତି ରାଜ୍ୟମାନଙ୍କରେ ମଧ୍ୟ ରାଜ୍ୟ ଉଦ୍ୟାନ କୃଷି ମିଶନ ଅନୁଯାୟୀ ଚାଷୀଙ୍କୁ ଅତିରିକ୍ତ 15ରୁ 25% ସବସିଡି ଦିଆଯାଉଛି। କେହି ଚାଷୀ ସବୁଜ ଗୃହ ଚାଷ କରିବାକୁ ଚାହୁଁଥିଲେ ସରକାରଙ୍କଠାରୁ ସହଜରେ ସବସିଡି ପାଇପାରିବେ। ତେବେ ଦେଶରେ State Bank of India, ICICI Bank, Bank of Baroda, Central Bank of India ଭଳି ପ୍ରମୁଖ ବ୍ୟାଙ୍କମାନେ ଏହି ସବସିଡି ଯୋଗାଉଛନ୍ତି। ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି, ଦଶମ ପାସ୍ ପିଲାଙ୍କୁ ନିଯୁକ୍ତି ପାଇଁ ଭାରତୀୟ ଡାକର ବିଜ୍ଞପ୍ତି। ତେବେ ଭାରତୀୟ ଡାକରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ଡାକ ଦିଲ୍ଲୀ ମେଲ୍ ମୋଟର ସେବା ବିଭାଗ ଅଧୀନରେ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀରେ ନିଯୁକ୍ତି ପ୍ରକାଶ କରିଛି। ପ୍ରାର୍ଥୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 15 ତାରିଖ ଆବେଦନର ଶେଷ ତାରିଖ ଭାବରେ ଧାର୍ଯ୍ୟ ହୋଇଛି। ଷ୍ଟାଫ୍ କାର୍ ଡ୍ରାଇଭର ଭାବେ ମୋଟ 29ଟି ପଦରେ ପ୍ରାର୍ଥୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ ଡାକ। ତେବେ ଏଥିପାଇଁ ପ୍ରାର୍ଥୀ ଅନନ୍ୟ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଅଧିକତର ସୂଚନା ଏ ସମ୍ପର୍କରେ ଟେଲିଗ୍ରାମରୁ ପାଇପାରିବେ। ଖୁସି ଖବର, ଏବେ ରାସନ କାର୍ଡ଼ ନଥିଲେ ବି ମାଗଣାରେ ମିଳିବ ଚାଉଳ। ତେବେ ଜାଣନ୍ତୁ କିପରି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ବିନା କାର୍ଡ଼ରେ ବି ପାଇପାରିବେ ration. Delhi NCR One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକଙ୍କୁ ବି ମାଗଣାରେ ରାସନ ମିଳୁଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା One Nation One Ration Card ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନ ବର୍ତ୍ତମାନ ସମସ୍ତ EPCS ମାଧ୍ୟମରେ ଲାଗୁ କରାଯାଉଛି। ବର୍ତ୍ତମାନ ଏହା ଅଧୀନରେ ହିତାଧିକାରୀମାନେ ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ପାଇପାରିବେ।
କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ ରହିଥିବା ବାଧ୍ୟତାମୂଳକ। ଲୋକଙ୍କୁ ମାଗଣାରେ ଘିଅ, କ୍ଷୀର ଓ ଚିନି ଦେବେ ଅଖିଳେଶ। ତେବେ ଭୋଟ ହାତେଇବା ପାଇଁ ରାଜନେତାମାନେ ଲୋକଙ୍କୁ ମାଗଣା ଯୋଜନାର ଲୋଭ ଦେଖାଇବା କିଛି କଥା ନୂଆ ନୁହଁ। ଏହି କ୍ରମରେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ କ୍ଷମତାକୁ ଆସିବା ପାଇଁ ଲୋଭନୀୟ ମାଗଣା ଅଫର ଲୋକଙ୍କ ପାଇଁ ପୁଣି ଥରେ ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ଉତ୍ତରପ୍ରଦେଶରେ ସବୁ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ସହିତ କ୍ଷୀର, ଚିନି, ତେଲ ଓ ଘିଅ ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। 100 ଟେଷ୍ଟରେ ଇତିହାସ ରଚିବେ କୋହଲି, ସଚିନ ଦ୍ରାବିଡ଼ଙ୍କ ସହ ହେବେ ସମକକ୍ଷ। ତେବେ ଆଜିଠାରୁ ମୋହାଲିଠାରେ ଆରମ୍ଭ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆନର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଏକ ଐତିହାସିକ ଅଟେ, କାହିଁକିନା ଏହି ମ୍ୟାଚ୍ ବିରାଟଙ୍କ ପାଇଁ 100ତମ ଟେଷ୍ଟ ମ୍ୟାଚ୍, ଯେଉଁଥିପାଇଁ ଏହି ମ୍ୟାଚ୍ ବିରାଟଙ୍କ ପାଇଁ ଐତିହାସିକ। ତେବେ ଏହି ମ୍ୟାଚ୍ରେ ଆଉ ଏକ ରେକର୍ଡ କରିବାର ମଧ୍ୟ ତାଙ୍କ ପାଇଁ ସୁଯୋଗ ରହିଛି। ମୋହାଲି ଟେଷ୍ଟରେ 8000 ରନ୍ କ୍ଲବରେ ସାମିଲ ହୋଇପାରନ୍ତି ବିରାଟ କୋହଲି। ବିରାଟ କୋହଲି 8000 ରନ୍ କ୍ଲବରେ ସାମିଲ ହେବା ପାଇଁ ମାତ୍ର 38 ରନ୍ର ଆବଶ୍ୟକ। ବିରାଟଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହ୍ୱାଗ ଓ ଭିଭିଏସ୍ ଲକ୍ଷ୍ମଣ ଏହି ସଫଳତା ହାସଲ କରିସାରିଛନ୍ତି। ରୁଷକୁ ବୟକଟ୍ କଲେ ଏହିସବୁ କାର୍ କମ୍ପାନୀ, ପ୍ଲାଣ୍ଟ ବନ୍ଦ, ରପ୍ତାନୀ ମନା। ତେବେ ଶକ୍ତି ଦେଖାଇ ରୁଷ ସିନା ୟୁକ୍ରେନକୁ ଆକ୍ରମଣ କଲା, ହେଲେ ମସ୍କୋ ସ୍ଥିତି ଏବେ ସାଂଘାତିକ ହେବାକୁ ଯାଉଛି। କାରଣ ରୁଷରେ ଏବେ ଅନେକ ବିଦେଶ କଳକାରଖାନା ବନ୍ଦ ହୋଇଯାଇଛି। ବିଭିନ୍ନ ବିଦେଶୀ କମ୍ପାନୀ ରୁଷରେ ଥିବା ନିଜର କାରଖାନା ସବୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏପଟେ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ବି ଲାଗିଛି। ଯଦି ଆଗକୁ ଏଭଳି ସ୍ଥିତି ଜାରି ରହେ, ତେବେ ରୁଷ ଜନତା କାମ ହରାଇବେ, ବେକାରୀ ସଂଖ୍ୟା ବଢ଼ିଯିବ, ଫଳରେ ଦେଶର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ବଢ଼ିଛି। ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଏସି, ଫ୍ରିଜ୍, କୁଲରର ଦାମ ବଢ଼ିବ। ଯଦି ଆପଣ ଏସି, ଫ୍ରିଜ୍, କୁଲର ବା କୌଣସି ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ପାଇଁ ଯୋଜନା କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ। କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ କମ୍ପାନୀମାନେ ବଢ଼ୁଥିବା ଖର୍ଚ୍ଚକୁ ନଜରରେ ରଖି ଦାମ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସରେ ଇଲେକ୍ଟ୍ରିକ୍ ସାମଗ୍ରୀର ଦାମରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ତେବେ ବଢ଼ୁଥିବା ଖର୍ଚ୍ଚ ଯୋଗୁଁ କମ୍ପାନୀମାନେ 2 ବର୍ଷ ମଧ୍ୟରେ ତିନିଥର ଦାମ ବଢ଼ାଇ ସାରିଲେଣି। ବଡ଼ ଖବର, ଏଣିକି ଏହି ଗ୍ରାହକ କିଣିପାରିବେନି ନୂଆ ସିମ୍, ଜାଣନ୍ତୁ ସରକାରଙ୍କ ନୂଆ ନିୟମ। ତେବେ ମୋବାଇଲ କଷ୍ଟମରଙ୍କ ପାଇଁ ଜରୁରୀ ଖବର, ସରକାର ସିମ୍ କାର୍ଡ଼କୁ ନେଇ ଏକ ନୂଆ ନିୟମ ଆଣିଛନ୍ତି। ଏହି ନୂଆ ନିୟମ ଅନୁସାରେ ଏବେ କିଛି ଗ୍ରାହକଙ୍କ ପାଇଁ ନୂଆ କନେକ୍ସନ୍ ନେବା ଆହୁରି ସହଜ ହୋଇଯାଇଛି, କିନ୍ତୁ କିଛି ଗ୍ରାହକ ଏବେ ନୂଆ ସିମ୍ ନେଇପାରିବେନି। ଏବେ କଷ୍ଟମର୍ସ ନୂଆ ମୋବାଇଲ କନେକ୍ସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ସିମ୍ କାର୍ଡ଼ ତାଙ୍କ ଘରକୁ ଆସିବ ଏବଂ ତାଙ୍କୁ କେଉଁଆଡ଼େ ଯିବା ଦରକାର ନାହିଁ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା, ଗତ 24 ଘଣ୍ଟାରେ ଆମ ଦେଶରେ 6561 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 142 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 138 ଜଣ କରୋନା ପଜିଟିଭ୍ ଚିହ୍ନଟ, 33 ଜଣ 18 ବର୍ଷରୁ କମ୍ ବର୍ଗର। ପୁତିନକୁ ଭାରି ପଡ଼ୁଛି ୟୁକ୍ରେନ୍ ସହ ଯୁଦ୍ଧ, ଆଉ କୌଣସି ଖେଳ ଖେଳିପାରିବନି ରୁଷ। ତେବେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ କାରଣରୁ ଏବେ ରୁଷକୁ ବିରୋଧ କରୁଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଅଧିକାଂଶ ଦେଶ। ତେବେ ରୁଷକୁ ସିଧାସଳଖ ଟାର୍ଗେଟ ନ କରିପାରିଲେ ବି ପରୋକ୍ଷ ଭାବରେ ରୁଷକୁ ଟାର୍ଗେଟ କରୁଛନ୍ତି ବହୁ ରାଷ୍ଟ୍ର। ଯୁଦ୍ଧର ପ୍ରଭାବ ପଡ଼ିଛି ଏବେ ଖେଳ ମଇଦାନରେ। ରୁଷ ବିରୋଧରେ ଛିଡ଼ା ହୋଇଛି ସାରା ବିଶ୍ୱର କ୍ରୀଡ଼ା ଜଗତ। ରୁଷକୁ ସମସ୍ତ ଖେଳକୁ ଇଣ୍ଟରନ୍ୟାସନାଲ ସଂସ୍ଥାକୁ ସମସ୍ତ ଖେଳରୁ ବାଦ୍ ଦେଇଛି। ପୂର୍ବରୁ ଆଇସ୍ ହକି ଓ ବିଶ୍ୱ ଫୁଟବଲ କପ୍ରୁ ବାଦ୍ ଦିଆଯାଇଥିବା ବେଳେ ଏବେ ଅଲିମ୍ପିକ୍ସ ସମେତ ଅନ୍ୟାନ୍ୟ ସମସ୍ତ ଖେଳରୁ ବହିଷ୍କୃତ କରାଯାଇଥିବାର ସୂଚନା ମିଳିଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି କିଛି ବି ଚେଞ୍ଜେସ୍ ଚାହୁଁଛନ୍ତି ଯାହାଦ୍ୱାରା କି ଆମ ଭିଡ଼ିଓ ଆହୁରି ବେଟର ହୋଇପାରିବ, ନିଶ୍ଚୟ ଭାବରେ ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ହୃଦୟରୁ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଏ ଭିଡ଼ିଓର ଲିଙ୍କକୁ ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।